ଫ୍ରେଣ୍ଡସ୍, ଜୁହାର। ମୁଇଁ ପୂଜା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଆୟାନଶ୍ରୀ ସମ୍ବଲପୁରୀ ବ୍ଲଗ୍ରେ। ଦେଖୁନ୍, ଆଜି ମୁଇଁ ବ୍ଲଗ୍ ଷ୍ଟାର୍ଟ ନି କରିଥାଇ ନା ସକାଲୁ। ଆଜିର ଦିନ ହେଲା ବୁଧବାର, ଆରୁ ଆମର୍ ଘରେ କିଛି ନନଭେଜ୍ ହେବା ବେଲେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରମି ଆଜିକା କାଣା ହେବା ଯେ। ବୁଧବାର ଦିନ ତ ଅଧିକାଂଶ ଆମେ ମାଛ ରାନ୍ଧସୁଁ, ବେଲେ ଆଜି ବି ମାଛ ହେଇପାରେ। ଆଉ ମାଛ ରାନ୍ଧିଲେ କିନି ଆପଣଙ୍କର ସାଙ୍ଗେ ରେସିପିଟା ବି ସେୟାର କରିଦେମି। ଆଉ ଏଇଟା ଦେଖୁନ୍, ହେଇଗଲାନ 10:30, 10:40 ହେଇଗଲାନ। ଆଉ ଏଇଟା ମୁଇଁ ବ୍ଲଗିଂ ଷ୍ଟାର୍ଟ କରୁଛେଁ। ଆଜି ବ୍ଲଗ୍ ଷ୍ଟାର୍ଟ ନି କରିଥାଇ ତାଲି। ଏଇଟା ବାବୁ ଶୁଇଛେ, ଆଉ ତାପରେ ଚେତିଥିଲା ତ ବ୍ଲଗ୍ ଷ୍ଟାର୍ଟ କରି ନି ପାରେ। ଆଉ ସକାଳୁ ଟିକେ ବହୁତ କାମ ଥିସି ବେଲେ ମୁଇଁ ସକାଳୁ ଟିକେ ବ୍ଲଗ୍ ଷ୍ଟାର୍ଟ ନି କରେ। ଉଠବ ଆଉ ଗଧା ପଧା ନାସ୍ତା ପତର କଲା ବେଲକେ, ଟିଫିନ୍ ବନାଲା ବେଲକେ ଲେଟ୍ ହେଇଯାଏସି। ବାବୁକେ ଫେର୍ ଖୁଆଖୁଇ କରବ ବେଲେ ହେଥିର୍ଲାଗି ମୁଇଁ ଏଛେନ୍ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ଚାଲୁନ୍ ର ଆଜିର ମାଛ ତୁନ୍ର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ମୋର୍ ଭିଡ଼ିଓ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ଟେ କରିଦେବେ। ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଭିଡ଼ିଓ ଦେଖିବେ ଆଉ ଲାଇକ୍ଟେ ବି କରିଦେବେ। ଆଉ ତା ସବସ୍କ୍ରାଇବ୍ର ପାଖେ ଯେନ୍ ବେଲ୍ ଆଇକନ୍ଟେ ଥିସି, ତାହାକେ ଟିକେ ଦବେଇ ଦେବେ, ଯେନ୍ଟାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ଆଗ ପହଞ୍ଚିବା। ଚାଲୁନ୍ ଫେର୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା, ଆପଣମାନଙ୍କର ସାଙ୍ଗେ ମାଛ ତୁନ୍ର ରେସିପିଟା ସେୟାର କର୍ମି। ଆଉ ରେସିପି କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି ବତାବେ, ଆଉ ଭଲ୍ ଲାଗଲେ ଲାଇକ୍ଟେ ଜରୁର କରିଦେବେ। ଚାଲୁନ୍ ଫେର୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତାଲି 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 ତାଲି। ତାଲି ତାଲି କର। ଏଇଟା ଦେଖୁନ୍, ଆୟାନ କେନା ଉଣ୍ଡି ଉଣ୍ଡି ଖେଲୁଛେ, ଖଟେ ଉଣ୍ଡୁଛେ ଏଇଟା। ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସିଲିନ। ଏଇନା ଆବାଜ ଆସୁଥିଲା ବେଲେ କିନି ମୁଇଁ ଏଇଟା ଭଏସ୍ ଓଭର୍ ଦେଇ ଦେଇଛେଁ। ଏଇଟା ମସଲା ମୁସଲି ସବୁ ରେଡ଼ି କରିଦେଇଥିଲିନ। ଏଇଟା ଦେଖୁନ୍, ଆଉ ଏଇଟା ଦେଖୁନ୍, ଅଧା ଏଇଟା ଛାନି ଦେଇକରି ଅଧା ଦେଇଛନ୍ ତେଲରେ। କମ୍ କମ୍ କରି ଦେବ ବୋଲେ ଠିକ୍ ହେସି, ଏକା ପାରିକେ ସବୁ ଦେଲେ ଲଟକି ଲୁଟକା ଯାଏସି। ଆର୍ ମୁଇଁ ଆୟାନକେ ପାଇ କରିଥିନି ଆରୁ ଏଇଟା ଭିଡ଼ିଓ କରୁଥିନି। ଦେଖୁନ୍, ସବୁ ଛାନି ଦେଲିନ। ଏଇଟା ସେ ନାନୀ ରାନ୍ଧୁଥିଲେ ଆଉ ମୁଇଁ ଭିଡ଼ିଓ କରୁଥିନି। ଆରୁ ଏଇଟା ଦେଖୁନ୍, ମସଲା ମୁସଲି ସବୁ ରେଡ଼ି ହେଇଛି। ମୁଇଁ ବାଟି ଦେଇଥିନି ମସଲା। ଏଇଟା ଦେଖୁନ୍, ସବୁ ଦେଇ ଦେଇଛନ୍ କଲର୍ ମିର୍ଚା ବୋଲେ ସେ କାଶ୍ମୀରୀ ଲାଲ ମିର୍ଚା, ହଲ୍ଦି, ଆରୁ ଏଇଟା ମସଲା ଦେଇଦେଲେନ। ଆରୁ ଏଇଟା ପେନ୍ ପେନ୍ ଯେନ୍ ହେଇଛେ, ଏଇଟା 2-3 ମିନିଟ୍ ଲେଖାନ୍ ଭାଜି ଦେବ ବୋଲେ ଠିକ୍ ହେଇଯାଏସି। ଆଉ ମାଛ ମସଲାକେ ଟିକେ କିନି ଭଲସେ ଭାଜବ ବେଲେ କିନି ଟେଷ୍ଟ ଆଏସି, ନାଇଁ ତ ଟିକେ ଭାଜିକି ଦେଇଦେବ, କଞ୍ଚା କଞ୍ଚା ଲାଗ୍ସି ମସଲା ମାନେ। ପୁରା ସେ ତେଲ୍ ଛାଡ଼ବାର୍ ତକ୍, ମସଲାରୁ ତେଲ୍ ଛାଡ଼ବାର୍ ତକ୍ ଭାଜବ ବେଲେ ଭଲ୍ ଲାଗ୍ସି। ଚାଲୁନ୍ ଫେର୍ ଏଟାକେ 2 ମିନିଟ୍ ଛାଡ଼ିଦେମା ଭାଜି ହେବାର୍ ଲାଗି। ଦେଖୁନ୍, ଏଇଟା 2-3 ମିନିଟ୍ ପରେ କିନି ଏଇଟା ହେନ୍ତା ହେଇଗଲାନ। ଦେଖୁନ୍, ତେଲ୍ ଟିକେ ଛାଡ଼ି ଛାଡ଼ି ବସଲାନ ଏଇଟା। ଏଟାକେ ଆଉ ଟିକେ ଭାଜି ଦେମା। ତାରପରେ ମସଲା ହେଇ ହେଇ ଆଇଲା ବେଲକେ, ହେଲା ବେଲକେ, ତାପରେ ମାଛ ଛାଣଲାଟା ଏଇଟା ଦେଖୁନ୍, ଛାଣିକରି ରଖା ହେଇଛେ ପ୍ଲେଟ୍ରେ, ଏଟାକେ ସେଥି ଦେଇଦେମା। ଆଉ ତାରପରେ ଏଇଟା ଦେଖୁନ୍, ମସଲା ହେଲା ପରେ କି ତାପରେ ଏଇଟା ପାଏନ୍ ଟିକେ ଦେଇ ଦଉଛନ୍। ଆଗ ପାଏନ୍ ଆମେ ଦେସୁଁ, ତାପରେ ମାଛ ଦିଆହେସି। ଏଇଟା ମାଛ ଦେଇଦେନୁ। ଆମର୍ ଘରେ ତ ଏନ୍ତା ରାନ୍ଧସୁଁ, ଆପଣମାନେ କେନ୍ତା ରାନ୍ଧସନ୍ ଯେ ଆପଣମାନଙ୍କର୍ ଘରେ କମେଣ୍ଟ କରିକିରି ବତାବେ ଆପଣମାନଙ୍କର୍ ରେସିପି। ଆଉ ଇଥିକିନି ଆମେ ମାଛରେ କିନି ଆମୁଲ୍ ଟିକେ ଦେଇଦେବା ବେଲେ ବି ଭଲ୍ ଲାଗ୍ସି। ନୁନ୍ ନୁନା ସବୁ ଦେଇଥିଲେ ମସଲା ଭାଜ୍ଲା ବେଲ୍କେ। ଏଇଟା ପାଏନ୍ ଦେଇକିରି ଯେତେ ଝୋଲ୍ ରଖ୍ବେ ସେତେ ଏକା ପାଏନ୍ ଦେବେ। ଜହ ଝୋଲ୍ ରଖ୍ଲେ ବି କିନି ମସଲା ଜାନିକିରି ଝୋଲ୍ ରଖ୍ଲେ ଠିକ୍ ହେସି।
ଆଉ ଆଜିକା ଏଇଟା କମ୍ ମସଲା ହେଇଛେ ବେଲେ କିନି ଝୋଲ୍ ବି ଦେଖୁନ୍ ଟିକେ ପତଲା ହେଇଛେ ବେଲେ ଝୋଲ୍ ଆମେ ଆଜିକା କମ୍ ରଖ୍ମୁ। ଏଇଟା ଦେଖୁନ୍, ମାଛ ଫୁଟିଗଲାନ, ମାଛ ଯେତେ ପାଏନ୍ ଦେଇଥିଲି। ନାଇଁ ତ ଆମର୍ ଘରେ ଜହ ଲୋକ୍ ବେଲେ ଜହ ଟିକେ ଝୋଲ୍ ରଖବାର୍କେ ପଡ଼୍ସି। ଆଜିକା ମସଲା କମ୍ ବେଲେ ଏଇଟା କମ୍ ମସଲା ଦିଆହେଇଛେ। ଆଉ ଏଇଟା ଦେଖୁନ୍, ଆୟାନ ଶୁଇଛେ ଖଟେ। ଏଇଟା ମୁଇଁ କପଡ଼ା ଉଢ଼େଇ ଉଢ଼ା ଦେଇଥିନି। ଆଉ ଏଇଟା ରନ୍ଧା ରୁନ୍ଧି ସରିଲା, ତାପରେ ଏଇଟା ମୁଇଁ ଖାଇବାର୍ ଲାଗି ଆନି ଯାଇଥିନି ଭାତ, ଦାଏଲ୍ ଆରୁ ମାଛ କରି। ଆଉ ଏଇଟା କିନି ଆୟାନ ଶୁଇଥିସି ବେଲେ ମୁଇଁ ଘରକେ ଏକା ଆନିକରି ଖାଏସି। ଏଇଟା ଦେଖୁନ୍, ଗୁଲାପ ଫୁଲ୍ କେନ୍ତା ଅଛି ତିନିଟା, କେତେ ସୁନ୍ଦର ଦିଶୁଛେ, କେତେ ବଢ଼ିଆ ଫୁଟିଛେ ବି। ଏଇଟା ଗୋଟେ କାର୍ରେ କିନି ଲାଗିଥିଲା ବୁହାସେନ୍ ବେଲେ ବର୍ତ୍ତିଆ ଗଲା କାର୍ରେ। ଏଇଟା ଦେଖୁନ୍, ନାନୀ ପାଏନ୍ ବୁଡ଼ଉଥିଲେ। ଆମର୍ ଘରେ ସବେ ବୁତଲ ମାନକେ ପାଏନ୍ ପିଇସନ୍ ହେଲେ ଏଇଟା ବୁତଲରେ ସବୁବେଲେ ପାଏନ୍ ଭରବାର୍କେ ପଡ଼୍ସି।
ଏଇଟା ଦେଖୁନ୍, ମୁଇଁ ଖାଇ ଖୁଆ ସାରିଦେଲିନ, ମାଛ ତୁନ୍ ହେଲା ଆଉ ମୁଇଁ ଖାଇ ଖୁଆ ଦେଲିନ। ତାର୍ ପରେ ଭିଡ଼ିଓ ନାଇଁ କରି ଆଉ ଖାଇ ଖୁଆ ସାରିନି, ଏଇଟା ଭିଡ଼ିଓ କରୁଛେ। ଆରୁ ଆପଣମାନେ ମାଛ ତୁନ୍ର ରେସିପି ତ ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ପୁରା ତ ମୁଇଁ ନାଇଁ ଦେଖେଇ ପ୍ରୋସିଜିଓରଟା କେନ୍ତା କରି ରନ୍ଧା ହେଲା କାଣା ଯେ, ଟିକେ ଟିକେ ନ ଭିଡ଼ିଓ କରିଛେଁ। କେନ୍ତା କି ମୁଇଁ ତ ପୁରା ରେସିପି ଆପଣମାନଙ୍କୁ ନାଇଁ ଦେଖାବାର୍, ଯେନ୍ଟା ଆମର୍ ଘରେ ରନ୍ଧା ହଉଛେ ମୁଇଁ ସେନ୍ତା ହିସାବେ ଦେଖେଇଛେଁ। ପୁରା ରେସିପି ଦେଖାଲେ ସବୁ ଦେଖାବାର୍କେ ପଡ଼୍ସି। ମୁଇଁ ଟିକେ ଟିକେ ନ ଭିଡ଼ିଓ କରିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ଭାବନି। ତ ବତାବେ କେନ୍ତା ଲାଗଲା ଯେ, ଆଉ ଆପଣମାନେ କେନ୍ତା କରି ବନାସନ୍ ଯେ ବି ବତାବେ କମେଣ୍ଟ କରିକିରି। ଆଉ କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ଟେ କରିଦେବେ, ତାର୍ ପାଖରେ ବେଲ୍ ଆଇକନ୍କେ ଟିକେ ଦବେଇ ଦେବେ, ଯେନ୍ଟାକି ମୋର୍ ନୂଆ ଭିଡ଼ିଓ ଆସିଲେ ଆପଣଙ୍କର ପାଖକେ ନୋଟିଫିକେସନ୍ ଆଗୁ ଯିବା। ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା ଇନା, ଆଉ ଫେର୍ ଗୋଟେ ବ୍ଲଗ୍ରେ ଦେଖା ହେମା। ରଖୁଛେ, ବାଏ।